ରାଜଧାନୀରେ ଡମ୍ପିଂ ୟାର୍ଡ଼ ସମ୍ମୁଖରେ ପ୍ରତିବାଦ। ସହର ଭିତର ଜନବସତି ଏବଂ ଶିକ୍ଷାନୁଷ୍ଠାନ ନିକଟରେ ଥିବା ଡମ୍ପିଂ ୟାର୍ଡ଼ ଉଠାଇବା ଦାବିରେ ଗାଡ଼କଣ ଅଳିଆ ଗଦା ଗେଟ୍ ସମ୍ମୁଖରେ ଅଳିଆ ଗଦା ହଟାଅ ଏବଂ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ପକ୍ଷରୁ ପ୍ରତିବାଦ। କର୍ମକର୍ତ୍ତାଙ୍କ ସହିତ ଶତାଧିକ ସାଧାରଣ ଜନତା ଏଥିରେ ସାମିଲ ହୋଇଛନ୍ତି। ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଆଲୋକ, ଲମ୍ବା ସମୟର ଦାବି, କ'ଣ ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇଛି? କାହିଁକିନା ଏଭଳି ସ୍ଲୋଗାନ ଦେବା, ରାସ୍ତାକୁ ଓହ୍ଲାଇବା ଏବଂ ଯେଉଁମାନେ ପୂର୍ବରୁ ସୈନିକ ସ୍କୁଲରେ ପାଠ ପଢ଼ୁଥିଲେ, ଆଲୁମିନିଜ ମାନେ ବି ଆସିଛନ୍ତି, ସ୍ଥାନୀୟ ଲୋକମାନେ ବି ପ୍ରତିବାଦ କରିଛନ୍ତି, ସବୁ ପରେ ବି ଫଳ ଶୂନ କ'ଣ ପାଇଁ? କିଛି ଆକୁ ନେଇକି କିଛି ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ଆସିଲାଣି କି?
ମୌସୁମୀ, ଦେଖନ୍ତୁ, ରାଜଧାନୀ ସହର ଭିତରେ ଡମ୍ପିଂ ୟାର୍ଡ ଗୋଟେ ପୂତିଗନ୍ଧମୟ ପରିବେଶ ସୃଷ୍ଟି କରୁଛି, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି, ଯାହାକୁ ନେଇ ବର୍ତ୍ତମାନ ସାଧାରଣ ଲୋକେ ତାତିଲେଣି ଏବଂ କିଭଳି ଭାବେ ଏଠାରୁ ଯେଉଁ ରହିଛି ସୈନିକ ସ୍କୁଲ ନିକଟରେ ଥିବା ଡମ୍ପିଂ ୟାର୍ଡକୁ ହଟାଯିବ, ସେଥିପାଇଁ ଦେଖିପାରୁଥିବେ ଯେଉଁ ରହିଛି ଗାଢ଼କଣ ଅଳିଆଗଦା ହଟା ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ରହିଛି। ସରକାର ନିର୍ଦ୍ଦେଶ ନିର୍ବାଚନ ଘୋଷଣା ମୁତାବକ ଅଳିଆଗଦା ହଟାନ୍ତୁ ଏବଂ ସୈନିକ ସ୍କୁଲ ଉଠାଇବା ପ୍ରତ୍ୟାହାର କରନ୍ତୁ ଦାବିରେ ଆଜି ଯେଉଁ ରହିଛି ଗାଢ଼କଣ ଡମ୍ପିଂ ୟାର୍ଡ ରହିଛି ଯେଉଁ ବିଏମ୍ସିର, ସେଠାରେ ଜନପ୍ରତିବାଦ କରାଯାଉଛି ଏବଂ ବିଶେଷ ଭାବେ ଅଞ୍ଚଳ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି ଏବଂ ସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ସାଧାରଣ ଲୋକ ଅଛନ୍ତି, ଗାଁ ମୁରବୀମାନେ ଆସିଛନ୍ତି ଯେ ଏଠାରେ ଯେଉଁ ପ୍ରତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଏବଂ ଦୀର୍ଘ ଦିନ ଧରି ଅଳିଆ ରହୁଛି, ପ୍ରକ୍ରିୟାକରଣ କରାଯାଉ ନାହିଁ ଏବଂ ଅଳିଆର ଏଠାରେ ରଖାଯିବା ଫଳରେ ଏଠାରେ ଗନ୍ଧ ସୃଷ୍ଟି ହେଉଛି, ଚର୍ମ ରୋଗ ସୃଷ୍ଟି ହେଉଛି, ପରିବେଶ ଉପରେ ମଧ୍ୟ ପ୍ରଭାବ ପଡୁଛି। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ଆଜି ପ୍ରତିବାଦ କରୁଛନ୍ତି ଏବଂ ବିଶେଷ ଭାବରେ ଗାଢ଼କଣ ଅଳିଆ ଗଦା ହଟାଅ ଏବଂ ସୈନିକ ସ୍କୁଲ ବଞ୍ଚାଅ ଯେଉଁ ଅଭିଯାନ ରହିଛି ତାଙ୍କର କର୍ମକର୍ତ୍ତାମାନେ ଆସିଛନ୍ତି, ଆମ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖିବେ ଆଜି ଆପଣ ଏଠି ପ୍ରତିବାଦ କରୁଛନ୍ତି, ଟିକେ ତଳକୁ ଆସିବେ। ଆଜ୍ଞା, ଏଠି ଅଳିଆ ଗଦା ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି।
ଏଠି ଅଳିଆ ଗଦା ବହୁ ସମସ୍ୟା ସୃଷ୍ଟି ହେଉଛି। ଦାରୁ ଠେଙ୍ଗୁରୁ ଅଳିଆ ଗଦା ବନ୍ଦ ହେବା ପରେ ଏଟା ଟିଟିଏସ୍ ଥିଲା, ଏଟା ଟେମ୍ପୋରାରୀ ଷ୍ଟେସନ ଥିଲା, କିନ୍ତୁ ଏଟାକୁ ଏଇ କମିଶନର ମାନେ ମେୟର ଆସିବା ପରେ ପରେ ଏଟାକୁ ବନ୍ଦ, ଏଟାକୁ ପରମାନେଣ୍ଟ କରି ସାରିଲେଣି। ଆମ ସହିତ 2-3 ଜଣ ଲେଖା କମିଶନର କଥା ହେଇଛନ୍ତି, କହିଛନ୍ତି ଏଠି ଆମେ ଗୋଟେ ପାର୍କ କରିଦେବୁ, କିନ୍ତୁ ସମସ୍ତେ ନିଜ ନିଜ କଥା ରଖି ଦେଇକିରି କଥା ରଖୁନାହାନ୍ତି ଆଦୌ। ତେଣୁ ଏଠୁ ଆମେ ଆନ୍ଦୋଳନ କରୁଛୁ।
ଏରିଆରେ ଦେଖିବା ବନ୍ଧ ଯାହା ହଉଛି ପୁରା 10 କିଲୋମିଟର ପାଖାପାଖି ଅଞ୍ଚଳ ପୁରା ପୂତିଗନ୍ଧମୟ ସୃଷ୍ଟି ହେଉଛି। ଏଠାରେ ଅଳିଆ ଭଲସେ ପ୍ରକ୍ରିୟାକରଣ ହେଉନାହିଁ। ଦାବି ରହୁଛି ଯେ କି ଶୀଘ୍ର ଏଠୁ ହଟାଯାଉ ଜନବସିତ ଅଞ୍ଚଳରୁ।
ନାଇଁ, ଏଠି କେବଳ ଗନ୍ଧଟା କେତେବେଳେ କେମିକାଲ ଦେଇ ବନ୍ଦ କରିଦଉଛନ୍ତି, କିନ୍ତୁ ଏଠି ଯୋଉ ତଳକୁ ପାଣି ଯାଉଛି, ଏ ସବୁ ଏରିଆରେ ଆପଣ ଦେଖନ୍ତୁ ସାମ୍ନାରେ ମଧ୍ୟ ଅଳିଆରେ ପୋତି ଦେଇ ସାରିଲେଣି। ତେଣୁ ଏଠି ଆମେ କହୁଛୁ ଯୋଉ 150 ଟନ୍ ଯିବା କଥା ସେ ଆଜି ପର୍ଯ୍ୟନ୍ତ ସେ ଯାଉନି। ତେଣୁ ଡେଲି ଯୋଉ 150 ଟନ୍ ଯିବା କଥା କାଲିଠୁ ନେବା ପାଇଁ ଆଜି ଆମେ ଏଇଟା ଦାବି ରଖୁଛୁ।
ଆଜ୍ଞା, କଣ କହିବେ ଆପଣ? ସମସ୍ତେ ନାରାବାଜି କରୁଛନ୍ତି ଏବଂ ଅଳିଆ ଗଟ ରାଜଧାନୀ ଭିତରୁ ଅଳିଆ ସହର ପ୍ରକ୍ରିୟାକରଣ ନ କରି ବାହାରେ କରାଯାଉ, ଅଳିଆ ଗଦା ହଟାଯାଉ ଦାବି ରଖିଛନ୍ତି। ଦେଖିବେ ପୋଲିସ ଗୋଟେ ପୋଲିସ ରହିଛନ୍ତି, ଅନ୍ୟପଟେ ଗେଟ୍କୁ ମଧ୍ୟ ଜଗି ରହିଛନ୍ତି। ଆପଣମାନେ ଏଠି ଜନପ୍ରତିବାଦ କରୁଛନ୍ତି, ଦାବି କଣ?
ଆମର ଦାବି ସ୍ପେସିଫିକ୍ ଦାବି ଅଛି, 5ଟି ଦାବି ଯେଉଁ ବିଏମସି କମିଶନର ପ୍ରତିଶ୍ରୁତି ଦେଇଥିଲେ, ଇଏ ଅଳିଆ ଗଦାରୁ ସମ୍ପୂର୍ଣ୍ଣ ଯେଉଁ ଡ୍ରାଏ ୱେଷ୍ଟ ଅଛି ସବୁ ହଟେଇ ଦେବେ ବୋଲି। ଆପଣ ଦେଖନ୍ତୁ ଗୋଟିଏ ବି ହଟେଇ ନାହାନ୍ତି। 7 ଦିନ ପରେ ଅବସ୍ଥା ସେଇଆ। ଆମକୁ 7 ଦିନ ସମୟ ଦେଇଥିଲେ। ଦ୍ୱିତୀୟ କଥା କହିଥିଲେ ଯେ ତା ଭିତରେ ଗୋଟେ ମାସିଭ ଜାଗା ଅଛି ଯୋଉଠି ପ୍ଲାଣ୍ଟେସନ ହବ। ଏ ଫ୍ରଣ୍ଟକୁ ଆପଣ ଦେଖେଇ ପାରିବେ, ଇଏ ଫ୍ରଣ୍ଟ ଯୋଉ ପୋତିଛନ୍ତି, ଇଏ ପଛପଟେ ଲୋକ ରହୁଛନ୍ତି, କେମିତି ଗନ୍ଧରେ ରହିବେ? ସେ ଯୋଉ ଗନ୍ଧରେ ରହିପାରୁନାହାନ୍ତି, ସେଥିପାଇଁ କୁହାଯାଇଥିଲା ସେଠି ତାପରେ ୟାର୍ଥ ଫିଲିଂ ହବ, ବାଲି ଫିଲିଂ ହବ, ତାପରେ ଗଛ ଲାଗିବ, ସେଇଟା କରିନାହାନ୍ତି। ତୃତୀୟ କଥା ହେଇଥିଲା ଯେ ଆପଣଙ୍କର ଯୋଉ ଆ ଭିତରେ ଗୋଟେ ଅଛି, କଣ କହିଲେ ଗୋଟେ ୱେଟ୍।
ବିଲକୁଲ, ଏ ସବୁ ଦାବି ଏଥରକର ନୁହେଁ ବା ଏ ପ୍ରଥମ ଥର କରାଯାଇନି। ଆଲୋକ, ଅନେକ ସମୟ ଧରିକି ଦାବି କରିଆସୁଛନ୍ତି, କିନ୍ତୁ ନିର୍ଯାସ କ'ଣ ଆସୁଛି ତା ଉପରେ ନଜର ରହିବ। ଆଜି ବି ଏମାନେ ପ୍ରତିବାଦ କରୁଛନ୍ତି। ଆଲୋକ ପ୍ରଧାନ ମୋ ସହଯୋଗୀ ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ।